ବାହାଘର ହବ କି?
ଆଉ କିଏ ବାହା ହବ?
କାଇଁ ନନା ବାହାଘର
ନନା ବାହା ହେବେ, କାହାକୁ ବାହା ହେବେ? କାହାକୁ? ଆଡୁ ଗୋଟେ ବ୍ରେକିଂ ନ୍ୟୁଜ, ଏଇଟା ଗୋଟେ ପୁଣି ଆଇଲା ବ୍ରେକିଂ ନ୍ୟୁଜ, ଝଗଡା ହେଲେ ନା।
କି ଭାଇ ମିଛ କହୁଛ, ଗାର୍ଲଫ୍ରେଣ୍ଡ ଯଦି କୁହ।
ମୁଁ ତାକୁ ଭଲ ପାଉଛି। ଗୋବିନ୍ଦ ବାବୁ ଏମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା ମିନ୍ସ।
ଫ୍ରଣ୍ଟରେ ଛିଡା କୁହ।
କହିଛି ଏତେ ଗାଡି ରସରେ ଶୁଣା ଯାଉନି ବୋଲି ସିକୁଡ଼ି ଫୋନ ଲଗା ହେଇଛି। ହ୍ୟାଲୋ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ।
ପୁରା ନନା ଏନେ ପୁରା ଇଏ ଖୁସି ହେଇଯାଇଛି।
କ'ଣ ଖୁସି ହେଇଯାଇଛି?
କିଆ କେ ଜାଣି, ମୁଇଁ ତ ଆଜି ବ୍ଲଗ ଟା ଦେଖିକିନା ଖାଲି ଉତ୍ଫୁଲ୍ଲିତ ହଉଛି। ନନା ଆଜି ଏତେ ଖୁସି କିଆ?
ତୁ କିରା ଜାଣିନଥିଲୁ?
ମୁଇଁ ଜାଣିନଥିଲି ଯେ ହିନ୍ଦୀ ଜାଣିନଥିଲି ତମେ ଏଠି ପ୍ରପୋଜ କରି ଯାଇଛ, ଗୋଟେ ଫୁଲ ତୋଡା ଦଉଛ ସାଙ୍ଗକୁ, ଫୁଲ ତୋଡା ଇଏ ଯାଇନା ଦଉଛନ୍ତି।
ଆକ୍ଚୁଆଲି ମାନେ ସକାଳୁ ମୁଇଁ ୟାକୁ କହିଲେ ବ୍ଲଗ ବନେଇବା ଯାହା ବି ହେଲେ, କାରଣ ଲକ୍ଷ୍ମୀ ପୂଜା ଅନୁଗୁଳରେ ବି ଚାଲିଲାନି। ଆଉ ସକାଳୁ ମୁଇଁ ଟିକେ ମେଡ଼ିକାଲରେ ଭାଉଜଙ୍କର ଜାଣିଥିବେ କି ଆମର ଯେଉଁ କୁନି ଝିଅଟି ହେଇଥିଲା, ତାଙ୍କୁ ମେଡ଼ିକାଲ ପୁଣି ଧରନା ଯାଇଥିଲି। ଏମିତି ମେଡ଼ିକାଲରେ ଆଣୁ ଆଣୁ 3ଟା ବାଜିଗଲା। 3ଟା ବାଜୁ ବାଜୁ ପୁଣି ମୁଇଁ ଜଷ୍ଟ ରେଡ଼ି ହଉ ହଉ ଏତେ ଜୋରରେ ବର୍ଷା ହେଲା ଯେ ପୁରା
ପୁରା ତାରି ଦେଇଛି, ତାରି ଦେଇଛି, ତାରି ଦେଇଛି, ପାଣି ପାଣି ଫୁଲ କାନ୍ଥ
ଆମ ଘର ଦେଖ, ଆଜି ଏରା ସବୁ ପ୍ଲାଷ୍ଟର ହେଇଥିଲା, ସବୁ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ଏରା ସବୁ ଚାରିଆଡ଼ୁ ଟିକେ ଟିକେ ସିଡ଼ି ଘରର ଖଣ୍ଡିଆ ଦଣ୍ଡିଆ ହେଇଯାଇଛି।
ସିଡି ଘରର
ମାନେ ଆଜି ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଛି, ପ୍ଲାଷ୍ଟର କମ୍ପ୍ଲିଟ୍ ଆଜି ହେଲା, ଫିର୍ ବି ଚାରିଆଡ଼ୁ ଖଣ୍ଡିଆ ଦଣ୍ଡିଆ ହେଇଗଲା ବର୍ଷା ଯୋଗୁଁ।
ଟିକେ ଟିକେ ଆଉ।
ଟିକେ ଟିକେ ଚାରିଆଡ଼ୁ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି।
ଯୋଉଦିନ ବାହାର କାମ ହଉଛି ସେଇଦିନ ବର୍ଷା ହଉଛି।
ଯୋଉଦିନ ଆକ୍ଚୁଆଲି ମୁଁ ଏନେ ବି ମାକୁ କହୁଥିଲି, ଯୋଉଦିନ ଆମର ବାହାର କାମ ହଉଛି ସେଇଦିନ ବର୍ଷା ହଉଛି, ଶଳା ଯୋଉଦିନ ଭିତର କାମ ହଉଛି ସେଇଦିନ ହଉନି।
ହଉ ଆଉ
କିରା କରିବ ହେଲେ?
ଗୋଟେ ଦୃଷ୍ଟିରୁ ଠିକ, ଖରା କାଟୁଥିଲା ଯେ ଚାଷ ପାଇଁ ପାଣି।
ହଁ, ହେଟା ତ ଗୋଟେ ଦୃଷ୍ଟିରୁ ଠିକ, ପାଣି କୋଉ ବିଲରେ ବି ନଥିଲା, ସେଥିପାଇଁ ବି ଭଲ।
ବର୍ଷାଟା ହେଇଗଲା।
ବର୍ଷା ହେଲେ ବି ଭଲ, ଆଉ ନିଜର କାମ ହବ ବୋଲି କ'ଣ ବର୍ଷା ହବନି ନା କ'ଣ? ବର୍ଷା ହବା ଦରକାର। ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ଯିବା, କାମ ଅଛି, ଆପଣମାନଙ୍କୁ ବି କିଛି ଦେଖେଇବାର ଅଛି, ଆଉ ହଁ କିଛି ଇମ୍ପୋର୍ଟାଣ୍ଟ କଥା ବି କହିବାର ଅଛି। ମୁଁ ସେଇ ଜିନିଷଟା ଗଲେ କହିବି ମାର୍କେଟରେ ଯୋଉଠି ହେଲେ।
ହଉ, ନନା ଭଲ ପାଇସାରିଲେ ନେଲ ଦେଖିବା ପାଇଁ ପାଣି ମାଇଲ ମତେ।
ଚାଲ। ତୁଇ ମତେ କି ଅଛି?
ତମକୁ ଚିହ୍ନଉନି, ତମେ ଜାଣିନା କିନା କେକ୍ କାଟିକିନା ଫୁଲ ଆଣ୍ଠେଇକିନା ଦଉଥିଲ। ହଉ ହଉ, ଭିଡିଓ ବନେଇ ଦେଇ ଚାଲ।
ଚାଲ ଚାଲ।
ବର୍ତ୍ତମାନ ନନା ଏଇଟା ରିଲ୍ସ କରିନା ଆସିଗଲେ। ବର୍ଷା ଦି ଦେହ ଭଲ ନାହିଁ, ସେ ଯିବେନି। ଯିବ କି ତମେ? କଣ ଯିବ? ତମ ଦେହ ଭଲ ନାହିଁ। ହାଣ୍ଡୁ ହାଣ୍ଡୁ ପୁଚୁ ପୁଚୁ
ଅନ୍ ଭଏସ କେତେ
ପାଇଁ ତମେ କରିବ।
ଅଛି କି? ହଁ,
ଗୋବିନ୍ଦ ବାବୁ ଅନଭଏସ କଲାନି ଏଥର, ସିଏ ତ ବଦଳି ଗଲାନି।
ମୋ ବଡି ଦେଖ
ବୋପା,
କେମିତି
ହଉ,
ଟ୍ରାଇସେପ୍ ହଁ।
ବ୍ୟାଗ ବାହାରିଲା
କାମିନୀ ସାହୁ ଅପରେସନ ହେଇଯାଇଛି ଯେ ଆଖି
କିରା ହେଇଛି ତାଙ୍କର?
ଆଖି।
ସେ ଡେଲି ସନ୍ଧ୍ୟାକୁ 2 ଥର ଲେଖା ହଉଛନ୍ତି, ସକାଳେ ସନ୍ଧ୍ୟାରେ।
ଆଖି ଅପରେସନ
ଯାଅ ଦେଖି ଦେଇକି
କାମିଛି
ହଁ,
ଯାଅ, ଦେଖି ଦେଇକି।
କୋଉଠି ଅସ୍ତି କାମିଛ କି?
ହେ I hospital, I hospital ମାଛ ମାର୍କେଟ।
ଏଇ ଯୋଉଠି ତ ଆମେ ଯାଇଥିଲେ, ସେଟା ତ ଚିହ୍ନା ମେଞ୍ଚେ ଅଛି। ଚାଲ ଯାଅ,
ଆଉ ବନ୍ଧୁବାନ୍ଧବ ଯୋଉଠି ତ ଗଲେ କରିଦଉଛନ୍ତି ଆମେ।
ଯାହା ହଉଛି ଆଉ। ଗାଇସ୍ ଦେଖନ୍ତୁ, ଏଠି ଭଣ୍ଡେଇ ହଉଛି, ମତେ ଦବ କି ନାହିଁ କହୁଛନ୍ତି। ମୁଁ ଏକୁଟିଆ ବଇଦେବି, ତମେ ତମର କାମ କର।
ଏ ଭାଇ, ମୋ ପେଟ କମି ସାରିଲା ନା ହଉନି।
ହଁ, ଯିବ। ରାଜା ଯିବ ବି କହୁଲା, ଦିଟା ଧନା ଯିବା ଏକାଥରକେ, ନହେଲେ ହାରି। ଆଉ ତମେ ନନାକୁ ବି ତମେ ବଇଦିଅ, ରାଜାକୁ
ହଉ, ରାଜାକୁ ମୁଁ ବଇଥିବୁ, ତମେ ତମର ଯିବ।
ନହେଲେ ରାଜା ବଇବନି।
ତମେ ତମର ବୁଲିବ, ଆମେ ନନାକୁ ମୁଁ ବଇଥିବୁ।
ହଉ, ତମେ ଦି ଜଣ ଯାକ ନହେଲେ ମେଡିକାଲ ପଳେଇବ, ଭିଡ଼ିଓ କଣ ଆଇବ।
ଇଏ ତମେ ତ ମନା କରୁଛନ୍ତି ଆସନି।
କରିବ ତାହେଲେ।
ହଉ, ତମେ ଯାଅ।
ଯିବନି? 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 ଧନ୍ୟବାଦ। ଏ ତମେ ଯିବନି, ତମେ ତ ଭଲ ନାହିଁ କିରା କରିଯିବ କି?
ହଁ, ମୁଇଁ ଯିବି।
ହଉ, ଆସୁନାହିଁ କହି କହୁଛନ୍ତି।
ଏ ସେ କହୁଛନ୍ତି 6:30ରେ ଆସ।
ଏଇ ରେ, ଏଇ ଦେଖ, ଭଣ୍ଡେଇ ହେଲେ ତ ଯିବେ ବୋଲି। ଯିବ କି କିରା?
ଖାଲି କୁହ ଯିବି ଯିବିନି।
ଏଇ ଦେଖ, ଭଣ୍ଡେଇ ହଉଛନ୍ତି। 5 ମିନିଟରେ ବାହାର, ନହେଲେ ନିଆ ନୁହେଁ ନାହିଁ ହେଲା। ବାହାର ରାସ୍ତା ଟିକେ 5 ମିନିଟରେ ଆସ, ଆମେ କଥା ହଉଛୁ। ତ ଏଇ ବର୍ତ୍ତମାନ ଆମେ ଆସିଛୁ କ୍ୟାଫେ ଠିକ। କାହିଁକି ଏଇ ମଣିଷ ଜଣକ ଆସୁନଥିଲେ?
ତମମାନେ ଆଣୁନଥିଲ ବୋଲି ମୁଁ ଆସୁନଥିଲି, ଥଣ୍ଡା ମୁଁ ଆଇନଥାନ୍ତି।
ହଁ, ଆମେ ଆଣୁନଥିଲୁ, ଏଇନେ କାଶ ଆଇଲ ଯେ।
ମୋ ଆଖି ଦେଖିଲେ ଜାଣିପାରୁଛ ମତେ ଜ୍ୱର ଆଣୁଛି, କିନ୍ତୁ ମୁଁ ଫିଟ୍ ଅଛି।
ହଁ, ହଉ ଚାଲ, ଚାହା ପିଇଦବା ଟିକେ ଆଉ ସେଟା ବୁଲିବା। ଲକ୍ଷ୍ମୀ ପୂଜା ବୁଲି ଆଇନୁ, ଖାଲି ବୁଲି ଆଇଛୁ, ଖାଲି ବୁଲି ଆଇଛୁ।
ଲକ୍ଷ୍ମୀ ପୂଜା ବୁଲିବାର ଡିସାଇଡ ହେଇନି, ଆଉ ଡିସାଇଡ ହେଲା ପରେ ସବୁ ଡେଟ୍ ଫିକ୍ସ ହବ।
ହଉ ହଉ ଆଉ।
ଗୋବିନ୍ଦ ବାବୁ ତମ ତାଙ୍କ ମନ କୁତୁ କୁତୁ
ଏ କିଏ ଗୋଟେ ଅଛି ମୋ ନନାକୁ କମେଣ୍ଟରେ ଲେଖିଥିଲା କାଳୁ ହେଲା। ମତେ ମୁଁ ତାକୁ କହିଦାଇତି କାଳୁ କଣ କହୁଛୁ ଜାଣିନୁ, ମୋ ତ ଖାଲି ମୋ ଆଗରେ କହିଯାଇଛୁ ହେଲା, ଖାଲି କମେଣ୍ଟରେ କହିଛୁ ବୋଲି କିଛି କହିପାରୁନି ତୋତେ ହେଲା, ଖାଲି ମୋ ଆଗରେ କହିଦା ତୁ କାଟିକି ଟିକ ଟିକ କରିଦେଇଥାଏ ତୁ ଜାଣି
ଠିଆ ସେକି ଦେଇଦି। ହେରା ହେରା ଛାଡ, ନନା ଭାରି କରୁଛି।
କାଲିଆ କାଲିଆଟାକୁ କାଲିଆ କହିଲେ କଣ ଅସୁବିଧା ହେଇଗଲା?
काले वाले है तो क्या हुआ, दिल वाले होते हैं।
ଯିଏ ଜାଣିଛି ଜାଣିଛି,
ତାମାନେ ତୁଇ ଗୁରା ହେ ନା ଢୋଲଟା।
ए भाई को राह लगी रहा है।
ଯିଏ ଜାଣିଛି ଜାଣିଛି, जिनको पता है उनको पता है ଗାଇଜ।
जिन्हें पता है उन्हें पता है। ରଖା ଡାଇଲଗ
ତ ମୁଁ ଜାଣିନି।
ओके राइट।
ନଥିବ।
ବୁଝିବା ଲୋକ ଠିକ କି ବୁଝିବେ।
ହଁ, ତମେ ତ ନନା 2 ଦିନ ହେଲା ନ ପେଡା ଖାଉଛନ୍ତି।
ପେଡ଼ା ପେଡ଼ା ମୁଇଁ ଖାଏନି।
ଉକୁଡ଼ା ଖାଅ।
ଏଇଟା ନା
କାଇଁ କଲର ପଡ଼ିଛି ଯେ ଏଇଟା?
ପଡିନି।
ହଉ, ଚା ଫା ପିଇଦବା, ତାପରେ କଣ କରିବା କଣ ନାହିଁ ମୁଁ ନିଜେ ବି ଜାଣିନି, କହିଦେଲି।
ହୁଁ, ଚାଲନ୍ତୁ ଯିବା।
ଆଉ ହଁ, ଚାଲନ୍ତୁ ଯିବା ଏବେ।
କୁଆଡେ ଯିବା?
ବ୍ରୋ, କଣ ଖାଉଛୁ?
କହିଲେ ଟୁଙ୍କା ପୁରୀ ଖାଇବି,
ଏ କହିଲା ମୁଇଁ ଠୁଙ୍କା ପୁରୀ ଖାଇବି। ବରା ସିଙ୍ଗିଡା ଖାଇ ଯାଇଥିଲା କିନ୍ତୁ ଠୁଙ୍କା ପୁରୀ କ୍ଷୀରା।
ଛେନା ଠୁଙ୍ଗା ପୁରୀ, ଛେନା ଠୁଙ୍ଗା ପୁରୀ।
ହଁ, ଏ ଉପରେ ଦିଟା ଦେଇ ଦେଇଛି ଯେ ଛେନା ଠୁଙ୍କା ପୁରୀ ହେଲା। ଆଉ ଇଏ ତାର
ନା, ମୁଇଁ ବରା ସିଙ୍ଗଡ଼ା ଖାଉଛି ବୋଲେ ଦେଖାଉନାହାନ୍ତି ମତେ।
ଇଏ ଦେଖେଇଲି ଭାଇ, ଇଏ ତାର ବଡା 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 ଖାଉଛି।
ଦେ, ମୁଇଁ ତ ଟିକେ ବରା ଖାଇବି।
ମୋ ଉପରେ ପକନି, ଦି ଜଣ ଯାକ ଯାହା କରିବ କର, ମୋ ଉପରେ ପକନି। ଏମାନେ ଦିଟା ଯାକ ଖାଉଛି, ଆମେ ଦି ଜଣ ଯାକ, ଆମେ ନନା ଆଉ ମୁଁ କିନା ଖାଉ।
ସେମାନେ ଖାଇବେ ମୋମୋ,
କିଏ ନନା ଖାଇବ?
ତମେ ଖାଇବନି?
ମୁଁ କହିଲି ଖାଇବି ବୋଲି, କିନ୍ତୁ ଏମାନେ ଦେବେ କି ନାହିଁ।
ତମେ ଖାଇବ?
ସେ ଖାଇବନି, ସେ କିଛି ଖାଇବନି।
ଏ ମୋର ଖାଇଦିଅ, ମୋର ଖାଇଦିଅ।
ତାଠୁ ଖାଇଦେ, ସେ ଖାଇପାରିବନି।
ରାତି
ବଇକିନା ହେପଟ ଖାଉନି, ଚେୟାରଟା ଆଣି। ଏତେ ଜୋରେ ମାଇକ୍ ଯେହେତୁ ସାଉଣ୍ଡ ହଉଛି, ଆପଣ ମାନେ ଶୁଣି ପାରୁଛନ୍ତି କି ନାଇଁ? ମାଇକ୍ ଟା ବନ୍ଦ ହେଇଗଲା ମୁଁ କହିଲି ବୋଲି। ଦେଖିଲ କେତେ ମୋର ଖପ ଅଛି, ଏତେ ଡରି ଯାଉଛି ଲୋକ ନା ରେ, ଡରି ଯାଉଛି, ମାଇକ୍ ବି ବନ୍ଦ କରିଦଉଛି ହେଲା।
କଣ ପାଇଁ ଯାଉଛ କି?
ମୁଁ ହଉଛି ହଲ୍କ ହେଲା, ମୁଁ ନିଜେ ନିଜେ କେହି ମତେ କିଛି କହିପାରିବନି, ମୁଁ ହଲ୍କ।
ମନେ ମନେ ଆଉ
ହଁ, ମନେ ମନେ ମୁଁ ହଲ୍କ ହେଲା। ହଉ, ସକାଳୁ ରାତି ଯାକେ ବୋଲି ଟୋଟାଲ ବି ଉଠିନଥିଲି, ଉପର ବେଳା ଯାକେ ବୋଲି ଖାଇନଥିଲି ପିଇନଥିଲି, ହିନ୍ଦୀ ପଢିଥିଲି। ତାପରେ ମତେ ଭଲ ଲାଗିଲା, ମୁଁ କହିଲି ନା ମାର୍କେଟ ଆଡେ ଟିକେ ବୁଲି ଆସିବା, ତାପରେ ବେଶୀ ଭଲ ଲାଗିବ। ସେଥିପାଇଁ ବୋଲି ମାର୍କେଟ ଆଡେ ବୁଲି ଆସିଲି, ମତେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ବୁଲାବୁଲି ଟିକେ କରିବା, ତାପରେ ସେଠୁ ଘରକୁ ଯିବା। ଆଉ ଏଇ ରେ ମାମାକୁ ଦେଖି ଯିବା, ମାମାକୁ ସେଠିକି ଦେଖି ଯାଇଥିଲି।
ବର୍ତ୍ତମାନ ଆମେ ଆସିଛୁ ପେଟ୍ରୋଲ ପକେଇବା ପାଇଁ ଏଇ ଗାଡ଼ିରେ ଏବଂ ଏଇ ଗାଡ଼ିରେ।
ପେଟ୍ରୋଲ ପକେଇ ହେଇଛି ହେଇଛି।
ପଡ଼ିଗଲା, ବିଲଟା ବାହାରିଗଲା।
ରେ ଚିତ୍ତ ପୁଅ,
ଦଉ।
ଚିତ୍ତ ଖାଲି ଚଡ଼ ଚଡ଼ ବାଜିବ ପଡିଯା, ଖାଲି ଚଡ଼ ଚଡ଼। ଆମେ କେତେ ଭକ୍ତ ଲୋକ, ଆମେ କୁଆଡୁ କୁଆଡୁ ଆଇଲୁ ନେ, କୁଆଡୁ ହେ ଆଡୁ।
ଏଇଠି ଆରେ ଜଗନ୍ନାଥ ମନ୍ଦିରରୁ
ଏମାନଙ୍କୁ ଦେଖ, ଗୋଟେ ଅଳସ ମାଗୁଛନ୍ତି, ଆଉ ଜଣେ ମୋବାଇଲ ଦେଖୁଛନ୍ତି। କଣ କହିବ ଏମାନେ?
ତମେ ପୁରୀରୁ ଆଇଲ ନା?
ଆଉ ପୁରୀ ଆଡୁ ଆଇଲୁ ନେ।
ଆମ ଘର ଭଳି ଆଡ।
ଆରାମ
ହଉ ଆଉ ହଉ,
ଖାଲି ଷଣ୍ଢ ଆଇଲେ ଟିକେ ଉଠିବାକୁ ପଡୁଛି।
ପାଣି ଟିକେ ପିଇବୁ ମ।
ଯାଅ କିଣିକିନା ଆଣ ଫ୍ରଣ୍ଟରେ ପୁରା କୁହ।
କହିଛି ଏତେ ଗାଡି ରସରେ ଶୁଣା ଯାଉନି ବୋଲି ସିକୁଡି ଫୋନ ଲଗା ହେଇଛି। ହ୍ୟାଲୋ, କେତେ ଦୂରରେ ଅଛି ରେ କଣ ରହିଲୁ? ଦେଖି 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 ଦେଖ
ବର୍ଷା ଦିଦି କଟିଗଲା।
ଦେଖ, ପିଲା ପୁରା ଚୈତନ୍ୟ, ଚୈତନ୍ୟର ସାନ ପୁତୁରା।
ଚାଲ ଯିବା।
ଏଇ ଗୋଟେ ବହିବ, ମୁଁ ବି ବହିବି। ତମେ ଏଇଟା କୁଆଡ଼େ ଯାଉଛ?
ତୁ ହେଡେ ବଇଥା।
ନାଇଁ, ମୁଁ ଯାଉଛି।
ଗୋବିନ୍ଦ ବାବୁ ଏମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ।
ଇମ୍ପୋର୍ଟାଣ୍ଟ କଥା ମିନ୍ସ ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ ହେଲା। କାଲି ଭିଡ଼ିଓରେ ବହୁତ ଲୋକ କମେଣ୍ଟରେ ଲେଖିଛନ୍ତି କି ଭାଇ ମିଛ କହୁଛ, ଗାର୍ଲଫ୍ରେଣ୍ଡ ଯଦି ହୁଅ ଇଏ କରୁଛ ସିଏ କରୁଛ, ମିଛ କହୁଛ।
ମୁଁ ତାକୁ ଭଲ ପାଉଛି,
ଆକ୍ଚୁଆଲିରେ ମୁଁ ଏଇଟା ସତ କହିଦଉଛି କି
ମୁଁ ଭଲ ପାଉଛି।
ସେ ସାଙ୍ଗ ହେଲା, ସାଙ୍ଗ ମାନେ ଗୋଟେ ଭଲ ସାଙ୍ଗ ଭଳିଆ ହେଲା, ନା କି ସେ ଗାର୍ଲଫ୍ରେଣ୍ଡ ଯୋଉଟା କହୁଛ ତ ଆପଣମାନେ ଗାର୍ଲଫ୍ରେଣ୍ଡ ଭଳିଆ, ଗାର୍ଲଫ୍ରେଣ୍ଡ ବିଲକୁଲ ତ ନାହିଁ, ସାଙ୍ଗ ତ ଆଉ ଗୋଟେ ଭଲ ସାଙ୍ଗ ହେଲା, ଯାହାକୁ କି ମୁଇଁ ସବୁ କଥା ବି ସେୟାର କରିପାରେ, ସବୁ ଜିନିଷ ଇଏ କରିପାରେ, ସେଇ ଅନୁସାରେ ସେ ସାଙ୍ଗ। ଆଉ ଏମିତି ମୁଁ କାଲି ବି କହିଦେଲି ଭିଡ଼ିଓରେ କି କେହି ମାଇଣ୍ଡ କି ନେବେନି ଯେ ଏଟା ହେଟା। ମୁଁ ଜାଣିଛି ଭିଡ଼ିଓ ପକେଇ, ମୁଁ ଭାବୁଥିଲି ପକେଇବିନି, କିନ୍ତୁ ପକେଇଲି ଗୋଟେ ମେମୋରି। ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓଟା ପକାଯାଏ କ'ଣ ପାଇଁ? ଗୋଟେ ମେମୋରି ରହିବ, ସବୁଦିନ ଗୋଟେ ଥିବ, ଏଇଟା ଥିବ। ଏଇଟା ନା ତମ ଷ୍ଟୋରେଜ୍ ଫୁଲ୍ ହେଉଛି ନା ତମର କ'ଣ ହେଉଛି, ତ ସେଇଟା ୟୁଟ୍ୟୁବ୍ ଷ୍ଟୋରେଜରେ ରହିଲା, ସେ ଗୋଟେ ମେମୋରି ତମର ରହିଲା। ସେଇଥିପାଇଁ ମୁଇଁ ଭିଡ଼ିଓଟା କରିଥିଲି। ତାପରେ ଯାହା ଲୋକ ଦେଖିଲେ ଦେଖିଲେ, ସେଇଥିପାଇଁ ଆକ୍ଚୁଆଲି ମୁଇଁ ଭିଡ଼ିଓ ପକେଇଥିଲି। ବଟ୍ ଆପଣମାନେ, ମୁଁ କାଲି ବି କହିଥିଲି ଆଉ ଆଜି ବି କହୁଛି, କାଲି ବି କହିବି, ଆକୁ ବି କହୁଥିବି, ସାଙ୍ଗମାନେ ସାଙ୍ଗ ହେଲା।
କାଲି ବି କହିବି।
ଆଉ ଏମିତି ଏମିତି କୁହନି ଯେ ସେ ଗାର୍ଲଫ୍ରେଣ୍ଡ କି କ'ଣ ନାହିଁ, ଇଏ ସିଏ, ବାସ୍ ସାଙ୍ଗ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା।
କିଏ ଜାଣିଲା?
ମାରିଦେବି ଚଟକୁଣ୍ଡେ।
ଗାଇସ୍, ମୁଁ ୟୁଜ କହୁଛି, ଏଠୁ ମତେ କହିବେ। ହଉ ହେଲା, ଆଉ ସାଙ୍ଗ, ଆଉ ସାଙ୍ଗ, ଆଉ ହଉ ହେଲା।
ହଁ, ସାଙ୍ଗ।
କଣ ବୁଝିଲୁ? ସାଙ୍ଗ ସାଙ୍ଗ।
ହଁ,
ହଉ ହେଲା, ରହିଲୁ।
ହଉ ହେଲା, ରହିଲୁ।
ଇମ୍ପୋର୍ଟାଣ୍ଟ କଥାଟା ତ ଇଆଡୁ ଗୋଟେ ବ୍ରେକିଂ ନ୍ୟୁଜ, ଏଇଟା ଗୋଟେ ପୁଣି ଆଇଲା ବ୍ରେକିଂ ନ୍ୟୁଜ। ଝଗଡା ହେଲା ନା ତମେ
କିଏ ଝଗଡ଼ା ହେଲା?
କେବେ ଗୁଡା ହେଇନି।
ହେଇନି ଏଇଥିରେ ବୁହା ହେଇଛି।
ମାନେ ତୁ କହିଲା କି ସେମିତି ବୋପା କି ଆକ୍ଟିଂ ମ ଶଳା ଅପ୍ସରା ଆୱାର୍ଡ ଦବା କଥା ତମମାନଙ୍କୁ, ଚକାଟେ ଦବା କଥା, ଧରିନା ବୁଲ।
ହେଲା କି? ନମସ୍କାର ନମସ୍କାର।
ନମସ୍କାର ନମସ୍କାର। କାଲି କଣ ଟୀକା ଚନ୍ଦନ ବୁଲୁ ନା
ଏ ତ ମୁଇଁ ଯାଇଥିଲି ପୁରୀ, ଜଷ୍ଟ ଫେରୁଛି।
ଜଷ୍ଟ ଫେରୁଛୁ ପୁରୀ ଯାଇନା ତାହେଲେ ଆଉ ବଢିଆ ଆଉ ଶଳା ମତେ ଜଗା
ହଉ,
ମାନେ ତମେ ଆଗ କଥା ହବ, ମୁଁ ତ ମନେ ମନେ
ଡାକ।
ଆଜି ଆସୁନାହିଁ କିରା କହୁଥିଲେ କଲରେ ବାହାଘର ଏବେ ଆସୁନାହିଁ, ଜଲ୍ଦି, ବହୁତ ଜଲ୍ଦି ବାରି ଚାଲାନ ତାଙ୍କର
ମନେ ମତେ
ଏ ରୁହ, ସେ କଣ ପଚାରୁଛି କହୁନ କି ପୁଣି।
ଆସୁନାହିଁ।
ରାଗି ଯାକ ମନେଇ ସାର, ତାପରେ
ତାପରେ କଥା।
ବୋପା ବୋପା, ତମେ ଆସ ଏତିକି ତମ ଆଉ କରନି।
ନା ଭିଡିଓ ଆଗରେ ବେଶୀ ଟିକେ ହଉଛ,
ଇଏ ହେ ପ୍ରଭୁ,
ତମେ ଆସ ଟିକେ, ତମେ ଦେଖ ଏଠି ହାତଟା ଏଇଠୁ ଏଇଠୁ
ଭିଡିଓ ଆଗରେ ଏମିତି ଆଉ
ଆଲ ତମକୁ ଜୁସ୍ ପିଇଦେବ।
ହେଲା ହେଲା, ସରିଲା ତ ଆଉ। ହଉ ରହିଲୁ ଗାଇଜ।
ହଉ, କଣ କହୁଥିଲୁ କଣ କହୁଥିଲୁ କଣ କହୁଥିଲୁ?
ତମେ କଣ କଥା ହଉଥିଲ ଆଜି ମତେ କଲେ ଏଇଟା କିରା ବୁଝିପାରିଲି। ଆଉ ଥରେ ଲାଇଭ କଥା ହବା।
ଲାଇଭ କଥା ହେଲା।
ବାହାଘର ହବାନି।
ଓହୋ, ଆଜି ବାହାଘର ହବ କି?
ବାହାଘର ହବ, ଆଉ କିଏ ବାହା ହବ?
କାଇଁ ନନା ବାହାଘର
ନନା ବାହା ହେବେ? କାହାକୁ ବାହା ହେବେ? କାହାକୁ ବାହା ହେବେ କେ ଜାଣି। ନନା ବଡ ବୋଲି ବାହା ହେବେନି, ତମେ ଝିଅ ମାନେ ଆଗ ବାହା ହେଇଥିବେ।
ଆଜି ଦେଖିନ ମୁଇଁ ଆଶ୍ଚର୍ଯ୍ୟ।
ଇଏ ନନା ନନା ପୁରା ଭାଇଆ ହେଇଯାଇଛି, ଅଛି ନାଇଁ ପୁରା ଭାଇଆ।
ମୁଁ ୟାକୁ ଫୋନ କରିଛି, ଯେତେବେଳେ ଫୋନ ନେଲା ଦେଖିଲି କଣ ମୋରି କଥା ଶୁଣିଲା ରେ ବା।
ଇରେ ଆରେ ବା, ନନା କଣ ଆଜି ଆଠେଇ ପଡିଛି। ତମେ ଏଇ ସିନ୍ ଟା କେବେ ଦେଖିଥିଲ? ସାଙ୍ଗ ଆଉ ସାଙ୍ଗ ଆଉ ସେ ମତେ ଏନେ ସାଙ୍ଗ ସାଙ୍ଗ ଟିଉସନ କରେଇଦେଲେ ଯେ ସାଙ୍ଗ ମାନେ ସାଙ୍ଗ। ହଉ ହେଲା ଗାଇଜ, ହଉ ଜଲ୍ଦି ବାହା ତମେ ବାହା ହେଇ ପଡ, ତମେ ବାହା ହେଇ ପଡ, ଆମେ ନାଚିବୁ ହେଲା।
ହେଲା ଗାଇସ୍, ଯାହା ଆପଣ ଭାବନ୍ତୁ ଆଉ ଖୁସି ଆଉ ଏ ଦେଖ,
ବାହା ହବୁନି ଆଉ କଣ ଉଥରା ବୁଲିବୁ ନା
ଜଲ୍ଦି ବାହା ହୁଅ, ବାହା ହବ ଯେ ଜଲ୍ଦି ବାହା ହୁଅ,
ହଁ ହବ ଆଉ।
ମତେ ତ କହିଲେ କାଲି ସକାଳ ବାହାଘର ହବ।
ଜଲ୍ଦି। ହଁ, କାଲି ସକାଳେ ବାହା ପଡିବ। ହଁ, ଭାରି ଇଚ୍ଛା ନାଇଁ କି ଆଉ କହିଲେ କାଲି ସକାଳେ ବାହା ପଡିବି। ହଉ ହେଲା।
କିଛି ନାହିଁ, ମନ୍ଦିର ଯିବା, ବାହାଘର ପଠା ଘରେ ଶୋଇପଡ଼ିଆ, ଭୋଜି ଟିକେ ଖାଇବୁ ତୁ, ଖାଲି ଭାତ ଟିକେ ଡାଲି ଟିକେ
ନାଚିବି କେମିତି? ନାଚିବି କେମିତି?
ଆରେ ମୁଁ ଘରେ ଇଣ୍ଟେକ୍ସଟା ବଜେଇଦବା
ଶିଖିଲି ମାରିଦେଇ ଟାଣି ପକେଇବା।
ଅଛି, ଏଇ ଦୋକାନଟା ଜଣ କଷ୍ଟମର ଠିକ କରି ଆଣିଥିଲା ଆଉ ଏଇଟା ହେଇଯିବ।
ଠିକ ତ ଆଉ ଏଇ ରନ୍ନା ବଜେ ତ ଆଉ।
ତାକୁ କହିଦେବା ଭାଇ 5 ଦିନ ପରେ ନବ ତମେ। ଆଉ ବାହାର ଦିଟା ପୁରା ଦୁମ ଦୁମ କରୁଛି ପୁରା ଏଡେ ବଡ ବକ୍ସଟା।
ହଉ ହେଲା, ହଉ ହେଲା ତ ଆଉ କିଛି ନାହିଁ।
ବସି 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 ଆମେ ଏଠି ଲକ୍ଷ୍ମୀ ପୂଜା ଦେଖିବା ବଦଳରେ ଆମେ ଏଠି ଲୋକମାନଙ୍କୁ ଦେଖୁଛୁ ଏଇନା।
ତ ଏଇଟା ଏମାନେ ଜଣ ଗପୁଛନ୍ତି, ଆମେ ଏଇଠି ବଇଛୁ ରେ ଭାଇ। ପିଲାଟି ଏଇଠି ବଇଛି, ମୁଁ ଏଇଠି ବଇଛି।
ସବୁ ଯିଏ ଯୁଆଡ଼େ ବଇଛନ୍ତି। ଚାଲ ଏବେ ଘରକୁ ଯିବା।
ଆଜିର ବ୍ଲଗଟି ଏଇଠି ରହିଲା।
ଆଜିର ବ୍ଲଗଟି ଏଇଠି ଏଣ୍ଡ କରିବା।
ହଉ ରହିଲୁ, 5 ମିନିଟ୍ ହେଲେ ବି ଖୁସି ହେଇଯାଆନ୍ତୁ।
ରହିଲୁ, ଟାଟା, ଗୁଡ୍ ବାଏ, ଜୟ ଶ୍ରୀରାମ। ଶୋଇବେ।
ଏ ପ୍ରଭୁ।